ଚକ୍ଷୁଦାନ ମହତ୍ତ୍ୱପୂର୍ଣ୍ଣ। ନେତ୍ରଦାନ ଉପରେ କ'ଣ ସବୁ ସରକାରଙ୍କ ତରଫରୁ ଜନସାଧାରଣଙ୍କ ପାଇଁ ରହିଛି? ନେତ୍ରଦାନ କାର୍ଯ୍ୟକ୍ରମକୁ ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ନିଜ ଜନସାଧାରଣମାନଙ୍କୁ ନେଇ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ଗ୍ରାମ ଏବଂ ସହରାଞ୍ଚଳରେ ନେତ୍ରଦାନର ବିଷୟରେ ଅବଗତ କରିଥିଲେ। ଜନ୍ମଗତ ଚକ୍ଷୁ ଅସୁବିଧା ଓ ବିଭିନ୍ନ ରୋଗ କାରଣରୁ ଚକ୍ଷୁ ରୋଗ, ଏହା ସହ କର୍ମକ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମଧ୍ୟ ଚକ୍ଷୁ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଏଥିପାଇଁ କିପରି ଚକ୍ଷୁର ଯତ୍ନ ନିଆଯାଇପାରିବ, ସେ ଉପରେ ଅଧିକ ଗୁରୁତ୍ୱ ଦେଇ ବୁଝାଉଥିଲେ ଏବଂ ପ୍ରତିକାର ଉପରେ ଆଲୋକପାତ କରିଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀ ଚକ୍ଷୁର ମହତ୍ତ୍ୱ ବିଷୟରେ ପ୍ରଚାର ପ୍ରସାର ଯୋଗୁଁ ଖୋର୍ଦ୍ଧା ସିଡିଏମ୍ଓ ଅଫିସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର ଦ୍ୱିତୀୟ ଗୁରୁବାରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ଏ ଜିତେନ୍ଦ୍ର ମିଶ୍ର ଯୋଗଦାନ କରିବା ସହ ଚକ୍ଷୁ ଉପରେ ତାଙ୍କ ମୂଲ୍ୟବାନ ମତାମତ ରଖିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ଏହିଭଳି ସଚେତନତା କାର୍ଯ୍ୟକ୍ରମ ଲାଗି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ ସାଧୁବାଦ ଜଣାଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଚକ୍ଷୁ ଦିବସର ସ୍ଲୋଗାନ ରଖାଯାଇଥିଲା "ସୁସ୍ଥ ଦୃଷ୍ଟି କର୍ମକ୍ଷେତ୍ରରେ"। ଖୋର୍ଦ୍ଧା ସିଡିଏମ୍ଓ ଇନଚାର୍ଜ ଡକ୍ଟର ରଘୁନାଥ ନାୟକ, ଏସ୍ଡିପିଏଚ୍ସିଓ ଡକ୍ଟର ପ୍ରଶାନ୍ତ ଦାସ, ଖୋର୍ଦ୍ଧା ଚକ୍ଷୁ ସ୍ପେଶାଲିଷ୍ଟ ଡିପିଏମ୍ ଓ ଚକ୍ଷୁ ସ୍ପେଶାଲିଷ୍ଟ ଅଜୟ ସିଂହ, ଡକ୍ଟର ନନ୍ଦିତା ଦାସ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁର ଯତ୍ନ ସମ୍ବନ୍ଧୀୟ ନିଜ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଚକ୍ଷୁ ସ୍ପେଶାଲିଷ୍ଟ ଆସିଷ୍ଟାଣ୍ଟ କୃଷ୍ଣ ପରିଡ଼ା ଏବଂ ଜିଲ୍ଲା ଚକ୍ଷୁ କାଉନସିଲ। ଏ ଅବସରରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର ଚକ୍ଷୁ କ୍ୟାମ୍ପ କରିବା ଏବଂ ବାଳକାଟି ମେଡିକାଲରେ ସ୍ୱତନ୍ତ୍ର ଚକ୍ଷୁ ପରୀକ୍ଷା ଲାଗି କକ୍ଷ କରାଯାଇ ସେଥିରେ ଅତ୍ୟାଧୁନିକ ଉନ୍ନତ ଧରଣର ଚିକିତ୍ସା ଉପକରଣ ଉପଲବ୍ଧ କରାଇବା ସହ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ଗ୍ରାମ ଏବଂ ସହରମାନଙ୍କରେ ସୁନେତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ, ଜନସାଧାରଣଙ୍କ ଆଖି ପରୀକ୍ଷା କରାଇ ମାଗଣାରେ ଚଷମା ପ୍ରଦାନ କରିବା ପ୍ରମୁଖ କାର୍ଯ୍ୟକ୍ରମ ଡାକ୍ତର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଉତ୍ତମ ଭାବେ ଅନୁଷ୍ଠିତ ହୋଇପାରୁଛି। ଏହା ସହ ବାଳକାଟି ମେଡିକାଲରେ ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଖି ଉପରେ ସଚେତନତା, ଚିକିତ୍ସା, ଚକ୍ଷୁଦାନ ପାଇଁ ପ୍ରୋତ୍ସାହନରେ ନିଜ କର୍ମଚାରୀ ତଥା ତାଙ୍କ ମେଡିକାଲ ଅନ୍ତର୍ଗତ ସାଧାରଣ ଲୋକ ମଧ୍ୟ ଚକ୍ଷୁଦାନ ଲାଗି ଶପଥ ପାଠ କରିପାରିଛନ୍ତି। ନେତ୍ର ଜ୍ୟୋତି କାର୍ଯ୍ୟକ୍ରମ କରାଯାଇ 60 ବର୍ଷ ପରେ ବୃଦ୍ଧାମାନଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଏଭଳି ଚକ୍ଷୁ କାର୍ଯ୍ୟକ୍ରମ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ହେଉଥିବାରୁ ତାଙ୍କୁ ଏଭଳି ଉଚ୍ଚ କୋଟିର କାର୍ଯ୍ୟକ୍ରମକୁ ନେଇ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଏମ୍ଏଲ୍ଏ ଜିତେନ୍ଦ୍ର ମିଶ୍ର ମାନପତ୍ର, ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ସହିତ ଏମ୍ଏଲ୍ଏ ଡକ୍ଟର ତ୍ରିପାଠୀଙ୍କ ଉପରେ ଖୁବ୍ ଖୁସି ହୋଇ ଡକ୍ଟର ତ୍ରିପାଠୀଙ୍କୁ ପ୍ରଶଂସା ସହିତ ପୁଷ୍ପ ବୁକେ ଏବଂ ଅନ୍ୟ ଉପହାର ପ୍ରଦାନ କରିଥିଲେ। ଏହା ସହିତ ବିଶ୍ୱ ଚକ୍ଷୁ ସ୍ୱାସ୍ଥ୍ୟ ଦିବସ ଅବସରରେ ଏହା ଏକ ହସ୍ତାକ୍ଷର କ୍ୟାମ୍ପେନ୍ କରାଯାଇଥିଲା, ଯେଉଁଥିରେ ପ୍ରଥମେ ଏମ୍ଏଲ୍ଏ ଦସ୍ତଖତ କରିବା ସହ ଉପସ୍ଥିତ ଅନ୍ୟ ଅତିଥିମାନେ ଦସ୍ତଖତ କରିଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀ ଚଳିତ ବର୍ଷ ଭଳି ଗତବର୍ଷ ଅର୍ଥାତ୍ 2021-22ରେ ଏଭଳି କାର୍ଯ୍ୟକ୍ରମ କରି ଉଚ୍ଚ ପ୍ରଶଂସିତ ହୋଇପାରିଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଡାକ୍ତର ନିଜର ଚକ୍ଷୁଦାନ ପାଇଁ ଶପଥ ପାଠ କରିଥିଲେ। ଡିଆଇସି ଭୁବନେଶ୍ୱର ଆସିଥିଲେ ଅପ୍ଟୋମେଟ୍ରିଷ୍ଟ ମଧ୍ୟ ଉପସ୍ଥିତ ରହିବା ସହ ଚକ୍ଷୁର ଯତ୍ନ ଉପରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଏଭଳି ଉଚ୍ଚ କୋଟିର ସମ୍ମାନ ପାଇଁ ଡକ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।